ଦେଖୁଛନ୍ତି ଆମରି ଓଡ଼ିଶା। କଟକ ବଡ଼ ଡାକ୍ତରଖାନାରେ ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି। ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ରୋଗୀଙ୍କ ଚିକିତ୍ସା ଚାଲିଛି। ସଂକ୍ରମିତ ବ୍ୟକ୍ତି ଜଣକ ଢେଙ୍କାନାଳର। ସଂକ୍ରମଣ ଆଶଙ୍କାରେ ହସ୍ପିଟାଲରେ କ୍ୟାମ୍ପସରେ ଆତଙ୍କିତ ହୋଇପଡ଼ିଛନ୍ତି ଅନ୍ୟ ରୋଗୀମାନେ। କିଛିଦିନ ତଳେ 3 ଜଣଙ୍କୁ ସନ୍ଦେହରେ ସ୍ୱାଇନ ଫ୍ଲୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ରକ୍ତ ଓ ସ୍ୱାବ୍ ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଜଣଙ୍କର ଆସିଛି ପଜିଟିଭ୍। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ସ୍ୱାଇନ ଫ୍ଲୁ ରୋଗୀ ପ୍ରଥମ ଚିହ୍ନଟ ହୋଇଛନ୍ତି କଟକ ବଡ଼ ଡାକ୍ତରଖାନାରେ, କେମିତି ଚିକିତ୍ସା ଚାଲିଛି ତାଙ୍କର?
ଦେଖନ୍ତୁ, ଏନେଇ ଯାହା ଆମେ ପଲମନାରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋରଞ୍ଜନ ପଟ୍ଟନାୟକ ସହ ଆଲୋଚନା କରୁଥିଲୁ, ସେ ସ୍ୱୀକାର କରିଛନ୍ତି ଯେ ଜଣେ ପଜିଟିଭ ସ୍ୱାଇନ ଫ୍ଲୁ ରୋଗୀ ଏସସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏକଥା ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କର ଚିକିତ୍ସା ସଠିକ ଢଙ୍ଗରେ ଚାଲିଛି ଏବଂ ଖୁବ ଶୀଘ୍ର ସେ ରୋଗରୁ ମୁକ୍ତି ମଧ୍ୟ ପାଇବେ ଏବଂ ଆତଙ୍କର କୌଣସି ପ୍ରକାର କଥା ନଥିବା ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯଦି କହିବା, ନିହାତି ଭାବେ ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଯେହେତୁ ଭର୍ତ୍ତି ହୋଇଛନ୍ତି, ଚିନ୍ତା ନିହାତି ଭାବେ ସମସ୍ତଙ୍କୁ ରହୁଛି। ବିଶେଷ କରି ତାଙ୍କୁ ସହିତ ଡ୍ୟୁଟି କରୁଥିବା ଯୋଉ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ, ସେମାନେ ମଧ୍ୟ ଏକ ପ୍ରକାର ଚିନ୍ତାରେ ଅଛନ୍ତି। କାରଣ ଯଦି କହିବା, ଏଇ ସ୍ୱାଇନ ଫ୍ଲୁ ରୋଗ ପାଖାପାଖି 8 ବର୍ଷ ତଳେ ଭୟଙ୍କର ରୂପ ନେଇଥିଲା ଏବଂ ସେଇ ଚୀନରେ ମଧ୍ୟ ବ୍ୟାପିଥିଲା ଏବଂ ଯାହାଫଳରେ କି ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହାର କୌଣସି ସିଧାସଳଖ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ପରୋକ୍ଷ ରୂପରେ ତାଙ୍କୁ ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଏବଂ ଟାମିଫ୍ଲୁ ଟାବଲେଟ ଦିଆଯାଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ୱାର୍ଡରେ ସେ ଚିକିତ୍ସା ଚାଲିଛି ଏବଂ ବା ସନ୍ଦିଗ୍ଧ କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି, ତେଣୁ ତାରି ଭିତରେ ସ୍ୱାଇନ ଫ୍ଲୁ ନିହାତି ଭାବେ କୋଉଠି ନା କୋଉଠି ଚିନ୍ତାର କାରଣ ରହିଛି। ଏବଂ ଯଦି ରୋଗୀଙ୍କ କଥା କହିବା, ରୋଗୀଙ୍କ ଘର ଢେଙ୍କାନାଳ ଅଞ୍ଚଳରେ ଏବଂ ସେ ବର୍ତ୍ତମାନ ଯୋଉ ରହିଛି ପଞ୍ଚମ ମହଲା ରହିଛି ଚକ୍ଷୁ ୱାର୍ଡର, ଯୋଉଟା କି କରୋନା ୱାର୍ଡ କୁହାଯାଉଛି। ସେ ପଞ୍ଚମ ୱାର୍ଡର କ୍ୱାରେଣ୍ଟାଇନ ୱାର୍ଡରେ ତାଙ୍କୁ ରଖାଯାଇଛି, ଆଇସୋଲେସନ ରଖାଯାଇଛି। କାହାକୁ ତାଙ୍କ ପାଖକୁ ଯିବାକୁ ଦିଆଯାଉ ନାହିଁ। ଏକାକୀ ସେ ହିଁ ରୋଗୀ ହିଁ ଅଛନ୍ତି। ତାଙ୍କ ଚିକିତ୍ସା ଉପରେ 24 ଘଣ୍ଟିଆ ନଜର ରଖାଯାଇଥିବା ଯାହା ଡାକ୍ତରମାନେ ସୂଚନା ଦେଇଛନ୍ତି। ଅପରପକ୍ଷେ ଯଦି ଆମେ କରୋନାକୁ ଫେରିବା ସତୀ, କରୋନାର ଆଜି ଜଣେ ସନ୍ଦିଗ୍ଧଙ୍କର, ଯିଏକି 3 ଦିନ ତଳେ ଭର୍ତ୍ତି ହୋଇଥିଲେ, ତାଙ୍କ ରିପୋର୍ଟ ମଧ୍ୟ ଆସିବ। ତେଣୁ ତାଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ଏପଟେ ସ୍ୱାଇନ ଫ୍ଲୁ ରୋଗୀ ଭର୍ତ୍ତି ହେବା ନିହାତି ଭାବେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ଏବଂ ଡାକ୍ତରମାନଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି।
ନବେଶ, ଚିନ୍ତାର କାରଣ ପାଲଟିଛି, କାରଣ ଏକା ସାଙ୍ଗରେ କରୋନା, ସ୍ୱାଇନ ଫ୍ଲୁ ରୋଗୀର ଆତଙ୍କ ଦେଖିବାକୁ ମିଳିଛି। ରୋଗୀମାନଙ୍କର କଣ ପ୍ରତିକ୍ରିୟା ରହିଛି ଏବଂ ଡାକ୍ତରଙ୍କ କଣ କହିବା କଥା, ସ୍ୱାଇନ ଫ୍ଲୁଠୁ କେମିତି ଦୂରେଇ ରହିବା ଦରକାର, କେମିତି ଏ ସଂକ୍ରମଣ ନ ହେବ ସେଥିପାଇଁ କଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ସିମ୍ପଟମ୍ସ ସମାନ ଯେମିତି ଆସିଥାଏ, ଥଣ୍ଡା, କାଶ, ସର୍ଦ୍ଦି, ସମାନ ଢଙ୍ଗରେ ସିମ୍ପଟମ୍ସ ମଧ୍ୟ ଯେମିତି ଆସିଥାଏ କରୋନାରେ, ସେଇ ସିମ୍ପଟମ୍ସ ବା ସେଇ ଭଳିଆ ଲକ୍ଷଣ ପ୍ରକାଶ ପାଇଥାଏ ସ୍ୱାଇନ ଫ୍ଲୁ ରୋଗୀଙ୍କ ଠାରେ। ଏବଂ କାଶିବା ବେଳେ ବିଶେଷ କରି ପରାମର୍ଶ ଡାକ୍ତରମାନଙ୍କ ପାଖରୁ ଦିଆଯାଇଥାଏ ଯେ ମୁହଁରେ ରୁମାଲ ଦେଇ ଛିଙ୍କିବା ପାଇଁ କି କାଶିବା ପାଇଁ କି, ଏହା ସହିତ ବାହାର ଜାଗାକୁ ନ ଯିବା, ଭିଡ ଜାଗାକୁ ନ ଯିବା ଇତ୍ୟାଦି ଇତ୍ୟାଦି ପ୍ରକାର ବିଭିନ୍ନ ପ୍ରକାର ସେମାନଙ୍କର ରହିଛି ସତର୍କତାମୂଳକ ପଦକ୍ଷେପ। କିନ୍ତୁ ପ୍ରୋଟେକ୍ଟିଭ ମାସ୍କ ଏଇ ରୋଗୀଙ୍କୁ ଦିଆଯାଇଛି। କିନ୍ତୁ ତାପରେ ମଧ୍ୟ ଯେହେତୁ ୟାର କୌଣସି ସିଧାସଳଖ ଔଷଧ ନାହିଁ, କେବଳ ଟାମି ଫ୍ଲୁ ନାମକ ଏକ ଟାବଲେଟ, ଯାହାକି ପ୍ରିଭେଣ୍ଟିଭ କେବଳ ମେଜର୍ସ ନେଇପାରିବ, ସେଇ ବଟିକା ହିଁ ଦିଆଯାଉଛି। କିନ୍ତୁ ଡାକ୍ତରମାନେ ବିଲକୁଲ ବି କହିପାରିବା ସେ କନଫିଡେଣ୍ଟ ଅଛନ୍ତି, ବିଶ୍ୱାସ ତାଙ୍କ ଭିତରେ ଅଛି ଯେ ରୋଗର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯଦି ଆମେ ସ୍ୱାଇନ ଫ୍ଲୁ କଥା କହିବା, ଏବଂ ଖୁବ ଶୀଘ୍ର ସମ୍ପୃକ୍ତ ରୋଗୀ ଜଣକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ ଯେହେତୁ ଏଇ ପଞ୍ଚମହଲ ଯୋଉ ରହିଛି ୱାର୍ଡ କରୋନା ଭାଇରସର, ଯେହେତୁ ଚକ୍ଷୁ ବିଭାଗର ଉପରେ ରହିଛି ଏବଂ ଚକ୍ଷୁ ବିଭାଗର ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର ଏହାକୁ ଓପିଡି ଭାବେ ବ୍ୟବହାର କରାଯାଉଛି, କିନ୍ତୁ ହଜାର ହଜାର ଲୋକଙ୍କର ପ୍ରତିଦିନ ସେଠି ଭିଡ ଜମୁଛି। ତେଣୁ ନିହାତି ଭାବେ ଆବଶ୍ୟକତା ବର୍ତ୍ତମାନ ରହିଛି ଆଉ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ଏସସିବି ର ଡାକ୍ତର ଏବଂ ଏସସିବି ର ପ୍ରଶାସନର।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହେବା ପରେ ବର୍ତ୍ତମାନ ସ୍ଥାନୀୟ ଯଦି ହସ୍ପିଟାଲରେ କହିବା, ରୋଗୀମାନଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ତେବେ ରୋଗୀଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି, ସ୍ୱତନ୍ତ୍ର ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର ତୀର୍ଥ ଟ୍ରଷ୍ଟ ଘୋଷଣା କରିବାର କିଛି ଘଣ୍ଟା ପରେ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ଗଠନ ହୋଇଛି। ଏଥିରେ 15 ଜଣ ସଦସ୍ୟ ଅଛନ୍ତି। 9 ଜଣ ସ୍ଥାୟୀ ସଦସ୍ୟ, 6 ଜଣ ମନୋନୀତ ସଦସ୍ୟ ରହିବେ। ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀଙ୍କ ତଥା ଏହି ମାମଲାରେ ହିନ୍ଦୁ ପକ୍ଷ ଓକିଲ କେ ପରାଶରଙ୍କୁ ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତ ଦିଆଯାଇଛି। 92 ବର୍ଷୀୟ ପରାଶରନ ଅଯୋଧ୍ୟା ମାମଲାରେ ହିନ୍ଦୁ ପକ୍ଷରୁ ଲଢୁଥିଲେ। ପୂର୍ବରୁ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ସରକାରରେ ଆଟର୍ଣ୍ଣି ଜେନେରାଲ ଥିଲେ।
ସେ ପଦ୍ମଭୂଷଣ ଓ ପଦ୍ମବିଭୂଷଣରେ ସମ୍ମାନିତ। ତାଙ୍କ ସହ ଟ୍ରଷ୍ଟରେ ଅଯୋଧ୍ୟାର ପୂର୍ବତନ ରାଜପରିବାର ସଦସ୍ୟ ରାଜା ବିମଳେନ୍ଦ୍ର ପ୍ରତାପ ମିଶ୍ର, ଅଯୋଧ୍ୟାର ହୋମିଓପାଥିକ ଡାକ୍ତର ଅନିଲ ମିଶ୍ର, ଅଯୋଧ୍ୟା ଜିଲ୍ଲାପାଳଙ୍କୁ ବି ସ୍ଥାନ ମିଳିଛି। ପ୍ରୟାଗରାଜର ଜ୍ୟୋତିଷ ପୀଠାଧୀଶ ସ୍ୱାମୀ ବାସୁଦେବାନନ୍ଦ ସରସ୍ୱତୀ ମହାରାଜଙ୍କୁ ଟ୍ରଷ୍ଟରେ ସାମିଲ କରାଯାଇଛି। ନିର୍ମୋହୀ ଆଖଡ଼ାକୁ ଟ୍ରଷ୍ଟରେ ସ୍ଥାନ ମିଳିଛି, କିନ୍ତୁ ଆଖଡ଼ାର ମହନ୍ତ ଦୀନେନ୍ଦ୍ର ଦାସଙ୍କୁ ଟ୍ରଷ୍ଟର ମିଟିଂରେ ଭୋଟିଂ ଅଧିକାର ରହିବ ନାହିଁ। ଏଥିସହ ଟ୍ରଷ୍ଟରେ ଥିବା ଅନ୍ୟ ଧର୍ମଗୁରୁ ଜଗତଗୁରୁ ମଧ୍ୟାଚାର୍ଯ୍ୟ ସ୍ୱାମୀ ବିଶ୍ୱପ୍ରସନ୍ନ ତୀର୍ଥ ମହାରାଜ, ଯିଏକି କର୍ଣ୍ଣାଟକ ଉଡୁପିର ପେଜାବର ମଠର ମହନ୍ତ। ସେହିପରି ହରିଦ୍ୱାର ଅଖଣ୍ଡ ଆଶ୍ରମର ମୁଖ୍ୟ ଯୁଗ ପୁରୁଷ ପରମାନନ୍ଦ ମହାରାଜ, ସ୍ୱାମୀ ଗୋବିନ୍ଦ ଦେବଗିରି ମହାରାଜାଙ୍କୁ ଟ୍ରଷ୍ଟରେ ସାମିଲ କରାଯାଇଛି। ଡାକ୍ତର କମଳେଶ୍ୱର ଚୌପାଲ, ଅଯୋଧ୍ୟାର ଡିଏମ୍କୁ ଟ୍ରଷ୍ଟର ସଂଯୋଜକ ଭାବେ ସ୍ଥାୟୀ ସଦସ୍ୟ ନିଯୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ବୋର୍ଡ ଅଫ୍ ଟ୍ରଷ୍ଟ ଅନ୍ୟ 6 ସମନ୍ୱିତ ସଦସ୍ୟଙ୍କ ନାଁ ଘୋଷଣା କରିବେ। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ଟ୍ରଷ୍ଟ ଗଠନ ପାଇଁ ଗତକାଲି ଲୋକସଭାରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ଟ୍ରଷ୍ଟରେ 15 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ଦଳିତ ସମାଜରୁ ପ୍ରତିନିଧି ରହିବେ ବୋଲି ଘୋଷଣା କରିଛନ୍ତି ସରକାର। ରାମ ମନ୍ଦିର ନିର୍ମାଣ ସମ୍ପର୍କିତ ସବୁ ନିଷ୍ପତ୍ତି ନେବାକୁ ଟ୍ରଷ୍ଟ ନିକଟରେ ଅଧିକାର ରହିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଠିତ ହୋଇଛି ଟ୍ରଷ୍ଟ। 3 ମାସ ଭିତରେ ରାମ ମନ୍ଦିର ଟ୍ରଷ୍ଟ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିଜର ନଭେମ୍ବର ରାୟରେ ଘୋଷଣା କରିଥିଲେ।
सुप्रीम कोर्ट के आदेशों के अनुसार एक स्वायत्त ट्रस्ट श्री राम जन्मभूमि तीर्थ क्षेत्र, ट्रस्ट का नाम होगा श्री राम जन्मभूमि तीर्थ क्षेत्र। श्री राम जन्मभूमि तीर्थ क्षेत्र का गठन करने का प्रस्ताव पारित किया गया है। ये ट्रस्ट अयोध्या में भगवान श्री राम की जन्मस्थली पर भव्य और दिव्य श्री राम मंदिर के निर्माण और उससे संबंधित विषयों पर निर्णय लेने के लिए पूर्ण रूप से स्वतंत्र होगा।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆଉ ଏଥିପାଇଁ ବିଭିନ୍ନ ଦଳ ଜୋରଦାର କରିଛନ୍ତି ପ୍ରଚାର। ବିଜେପି ଓ ଆମ୍ ଆଦମୀ ପକ୍ଷରୁ ଆଜି ପ୍ରଚାର ଜୋରଦାର କରାଯିବ। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରି ନଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଦିଲ୍ଲୀ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ବିତର୍କ ପାଇଁ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି କେଜରିୱାଲ। ସେହିପରି ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବି ବିଜେପିକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି କେଜରିୱାଲ। ଆଜି ବିଜେପି ପକ୍ଷରୁ ବି ପ୍ରଚାରକୁ ଓହ୍ଲାଇବେ ଅନେକ ତୁଙ୍ଗ ନେତା। କଂଗ୍ରେସ ତରଫରୁ ଆଜି ଦୁଇ ଦୁଇଟି ବଡ଼ ରାଲିର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ଓଜେଇ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 20 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। www.ojee.nic.in ଓ www.odishajee.comରେ କରିହେବ ଆବେଦନ। ଏପ୍ରିଲ 20ରୁ ମିଳିବ ଆଡମିଟ୍ କାର୍ଡ ଓ ମେ ପ୍ରଥମ ସପ୍ତାହରେ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ଓଜେଇ ଅଧ୍ୟକ୍ଷ ସନ୍ଦୀପ କୁମାର ଚୌହାନ ଚାନ୍ଦ। ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ହେବ ଓଜେଇ ପରୀକ୍ଷା। ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ଅଫଲାଇନ୍ ପରୀକ୍ଷା ଫଳ। ରାଙ୍କ ଅନୁଯାୟୀ ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ କଲେଜରେ ନାମ ଲେଖା ହେବ। ଯୁବତୀ ଚାଲାଣ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ସ୍ୱାମୀ ସ୍ତ୍ରୀ। ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ସେକ୍ସ କାରବାରରେ ଲଗାଉଥିବା ପଞ୍ଚାନନ ପାଢ଼ୀ ଓ ତାଙ୍କ ପତ୍ନୀ ପ୍ରତି ପାଢ଼ୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ପଞ୍ଚାନନଙ୍କୁ ଏକ ମାରୁତି କାର୍ ବି ଜବତ କରାଯାଇଛି। ଏଥିସହ ପଶ୍ଚିମବଙ୍ଗରୁ ଆଣି ସେକ୍ସ କାରବାରରେ ଲଗାଇଥିବା ଜଣେ ନାବାଳିକାକୁ ବି ଏସ୍ଟିଏଫ୍ ଉଦ୍ଧାର କରିଛି। ବୁଧବାର ଅପରାହ୍ନରେ ପଞ୍ଚାନନ ନିଜ କାରରେ ନାବାଳିକାକୁ ବସାଇ ଜଣେ ଗ୍ରାହକଙ୍କ ପାଖକୁ ଛାଡ଼ିବାକୁ ଯାଉଥିଲା। ଆଉ ସେ ସମୟରେ ପଞ୍ଚାନନକୁ ଗିରଫ କରିଥିଲା ଏସ୍ଟିଏଫ୍। ପଞ୍ଚାନନର ଏହି କାରବାର କଥା ପତ୍ନୀ ବି ପ୍ରତି ବି ବୁଝାସୁଝା କରୁଥିଲା। ଉଭୟକୁ ଗିରଫ କରିବା ପରେ ବୁଧବାର ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ବାଂଲାଦେଶୀ ଦିଦି ଅଞ୍ଜଳିର ସହଯୋଗୀ ଥିଲା ପଞ୍ଚାନନ। ଅଞ୍ଜଳିର ନିର୍ଦ୍ଦେଶରେ ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଓଡ଼ିଶା ଆଣି ସେକ୍ସ କାରବାରରେ ନିୟୋଜିତ କରୁଥିଲା ସେ। ଅନ୍ୟପଟେ ଭୁବନେଶ୍ୱରର ଭଡ଼ା ଘରୁ ଉଦ୍ଧାର ହୋଇଥିବା ସମସ୍ତ ବାଂଲାଦେଶୀ ଯୁବତୀଙ୍କୁ ବୁଧବାର କୋର୍ଟରେ ହାଜର କରାଯାଇଥିଲା।
ସମସ୍ତଙ୍କ ବୟାନ ନିଆଯାଇଥିଲା କୋର୍ଟରେ।
ଅଞ୍ଜଳି କାହିଁକି ତମ ନାଁ କହିଲା?
ଆପଣ ଶୁଣିଛନ୍ତି କି?
ହଁ, ଅଞ୍ଜଳି କହିଛି ବା।
ପ୍ରୁଫ୍ ଅଛି?
କାହିଁକି ଆରେଷ୍ଟ କଲା?
ପ୍ରୁଫ୍ ଅଛି? ପ୍ରୁଫ୍ ଅଛି?
ଅଞ୍ଜଳି କହୁଛି ନା।
ଆପଣଙ୍କ ପାଖରେ ରେକର୍ଡ଼ିଂ ଅଛି? ଅଛି?
ତମେ ଆପଣଙ୍କ ନାଁ କାହିଁକି ଉଠିଲା କୁହନ୍ତୁ?
କହିବେ, ଥାନା ବାଲା କହିବେ।
ଆପଣ କହୁନାହାନ୍ତି।
ଆମ ଓକିଲ କହିବ।
ଲେଫ୍ଟ ଲେଫ୍ଟ, ବାଁ ପଟେ।
ଖୋଜି ବାହାର କରୁନାହାନ୍ତି, ଖୋଜି ବାହାର କରନ୍ତୁ।
ଯୁବତୀଙ୍କୁ ଗ୍ରାହକ ପାଖରେ ଡେଲିଭରି ବେଳେ ଆପଣଙ୍କୁ ଆରେଷ୍ଟ କରାଯାଇଛି?
ନାଇଁ।
ତାହେଲେ କଣ ପାଇଁ ଆରେଷ୍ଟ କରାଯାଇଛି?
ତାଙ୍କୁ ପଚାର।
ଚାଲନ୍ତୁ ଆଜ୍ଞା, ସ୍ପିଡ ଚାଲ।
ଗୋଟିଏ ଝିଅ ଆପଣଙ୍କର
ନାଇଁ ନାଇଁ।
ଧରଲେ ଧରଲେ ଟିକେ।
ନାଇଁ ନାଇଁ।
ଧରୁନାହାନ୍ତି।
ନାଇଁ ନାଇଁ ନାଇଁ।
ପକ୍କା ସତ କଥା କୁହ।
ପୁରା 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 ମିଛ, ପୁରା ମିଛ, ପୁରା ମିଛ।
ଏସ୍ଟିଏଫ୍ ଦ୍ୱାରା ଉଦ୍ଧାର ହୋଇଥିବା 6 ବାଂଲାଦେଶୀ ଯୁବତୀଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଯୁବତୀମାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ପରେ ତାଙ୍କୁ ପୁଣି ଥରେ ସର୍ଟ ଷ୍ଟେ ହୋମ୍କୁ ପଠାଯାଇଛି। ଆଉ ଯାହା ରହିଛି କି ସୂଚନା, ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ଯୁବତୀମାନେ ଆସିଥିଲେ, ଉଦ୍ଧାର ହେଇଥିଲେ। ଆଉ ବଡ଼ କଥା ହେଲା, ଯେଉଁ ପଞ୍ଚାନନ ପାଢ଼ୀ ଏବଂ ତାଙ୍କ ପତ୍ନୀ ପ୍ରୀତି ପାଢ଼ୀଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି। ପଞ୍ଚାନନ ପାଢ଼ୀ ଏବଂ ପ୍ରୀତି ପାଢ଼ୀକୁ ଗିରଫ କଲା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ପଞ୍ଚାନନ, କ'ଣ କହିବୁ, କ'ଣ କାହିଁକି ଆପଣଙ୍କୁ ଗିରଫ କରାଗଲା?
କହିବି, ଷ୍ଟେଟମେଣ୍ଟ ଦେବି।
ପଞ୍ଚାନନ, କ'ଣ ପାଇଁ ଆପଣଙ୍କୁ ଗିରଫ କରାଗଲା କୁହନ୍ତୁ। ଦେଖିପାରୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ପଞ୍ଚାନନ ଏବଂ ତା ପତ୍ନୀ ପ୍ରୀତିଙ୍କୁ। ବର୍ତ୍ତମାନ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ଅନ୍ୟପଟେ ଯେଉଁ 6 ଯୁବତୀ, ବାଂଲାଦେଶ ଯୁବତୀ ଉଦ୍ଧାର ହେଇଥିଲେ, ସେମାନଙ୍କୁ ମଧ୍ୟ କୋର୍ଟରେ ତାଙ୍କୁ ଅଣାଯାଇଥିଲା, ଯେହେତୁ ସେମାନଙ୍କର ଷ୍ଟେଟମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ତାରାତାରିଣୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ। ସିଂହଦ୍ୱାର ପ୍ରବେଶ ପଥର ଉନ୍ନତି ସହ ପାନୀୟ ଜଳର ବ୍ୟବସ୍ଥା ହେବ। ମନ୍ଦିର ପରିସରରେ ହେବ ପ୍ରସାଦ ସେବନ ଓ ମୁଣ୍ଡନ ପ୍ରକୋଷ୍ଠ। ସେହିପରି ପାହାଡ଼ ଉପରେ ଶ୍ରଦ୍ଧାଳୁଙ୍କ ପାଇଁ ରହିବ ଶୌଚାଳୟର ବ୍ୟବସ୍ଥା। ନିର୍ଦ୍ଧାରିତ ସମୟରେ ମନ୍ଦିରର ଉନ୍ନତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଲୋକସେବା ଭବନର ମୁଖ୍ୟମନ୍ତ୍ରୀ ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତାରାତାରିଣୀ ମନ୍ଦିର ଉନ୍ନତିକରଣର ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀ ଦେଖିଥିଲେ। ଏ ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭିକେ ପାଣ୍ଡିଆନ ବି ଉପସ୍ଥିତ ଥିଲେ। ନିକଟରେ 5T ସଚିବ ତାରାତାରିଣୀ ମନ୍ଦିର ଗସ୍ତରେ ଯାଇଥିଲେ ଆଉ ସେଠାରେ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଥିଲେ। ପିଏଚସି ନୁହେଁ, ସହରାଞ୍ଚଳ ସିଏଚସି। ବରଗଡ଼ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରିବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିସହ ସହରାଞ୍ଚଳ ସିଏଚସିରେ ରହିବ 30 ଶଯ୍ୟା ଏବଂ ମିଳିବ ଜରୁରୀକାଳୀନ ସେବା। ପୁରୁଣା ଏବଂ ନୂଆ ଡାକ୍ତରଖାନା ମଧ୍ୟରେ ଯାତାୟାତ ପାଇଁ ବି ଘୋଷଣା ହୋଇଛି। ସେଠାରେ ରୋଗୀଙ୍କ ସୁବିଧା ପାଇଁ ରହିବ ମାଗଣା ଆମ୍ବୁଲାନ୍ସ ଓ ବସ୍ ସେବା। ବରଗଡ଼ ଜିଲ୍ଲା ହସ୍ପିଟାଲକୁ ଟୁର୍କୁଲା ସ୍ଥାନାନ୍ତର ପରେ ସହରବାସୀଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ଏହାକୁ ନେଇ ଆନ୍ଦୋଳନ ଚଳାଇଥିଲେ ସହର ଲୋକେ। ମଙ୍ଗଳବାର ବରଗଡ଼ ବନ୍ଦ ଡାକରା ବି ଦିଆଯାଇଥିଲା। ସହରବାସିନ୍ଦାଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଇଛନ୍ତି ସରକାର। ଏଣିକି ପୁରୁଣା ଜିଲ୍ଲା ଡାକ୍ତରଖାନାରେ ସହରାଞ୍ଚଳ ସିଏଚସି କାର୍ଯ୍ୟ କରିବ। ପାଣିପାଗ ଖବରକୁ ଆସିବା। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। 3 ଦିନ ଧରି ଅସ୍ତବ୍ୟସ୍ତ କରିବ ବର୍ଷା ଓ କୋହଲା ପବନ। ଏଥିପାଇଁ ଉପକୂଳ ଓଡ଼ିଶାର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାରେ ବି ଅଧିକ ବର୍ଷା ହେବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତାକାଲି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧରେ କୁଆପଥର ବର୍ଷାର ପୂର୍ବାନୁମାନ କରାଯାଇଛି। 8 ତାରିଖରେ ବି ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ତେବେ 9 ତାରିଖରୁ ବର୍ଷା କମିବା ସହ ତାପମାତ୍ରା କମିବ, ଫଳରେ ପୁଣି ଶୀତ ବଢ଼ିପାରେ। ଅଜେଶ ମଲ୍ଲିକ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ପାଣିପାଗ ବିଭାଗର ଯାହା ସୂଚନା, ଆହୁରି ବର୍ଷା ବଢ଼ିବ ଏବଂ ତା ସହିତ ବର୍ଷା କମିବା ପରେ ପୁଣି ଶୀତର ବି ବଢ଼ିବା ସମ୍ଭାବନା ରହିଛି।
ନିଶ୍ଚିତ ଭାବେ କହିବା ଯେ ପାଣିପାଗରେ ପୁନର୍ବାର ପରିବର୍ତ୍ତନ ହେଇଛି ଏବଂ ଯାହା ସୂଚନା ଆସୁଛି ଯେ 9 ତାରିଖ ପରେ, କାରଣ 6ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ତାପରେ ପାଖାପାଖି 10 ତାରିଖ ପରେ ହିଁ ରାଜ୍ୟକୁ ପୁଣି ଶୀତ ଫେରିବ, କାରଣ ସେହି ସମୟରେ ଦିନର ତାପମାତ୍ରା ମଧ୍ୟ କମିବ। ଏପରିକି କୁହାଯାଉଛି ପାଖାପାଖି 15ରୁ 16 ଡିଗ୍ରୀ ମଧ୍ୟ ଆସିପାରେ। ତେଣୁ ଯଦି କହିବା ରାତ୍ରି ସହିତ ଦିନରେ ମଧ୍ୟ ତାପମାତ୍ରା ମଧ୍ୟ କମ୍ ରହିବ ଏବଂ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ଯଦି ଏହି ସମୟ 6ରୁ 9 ତାରିଖ ଯଦି କହିବା, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ପାଖାପାଖି 11ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯଦି କହିବା 6ରେ ଆଜି ମଧ୍ୟ ଉପକୂଳ ଓଡ଼ିଶା ପାଇଁ ମଧ୍ୟ ଯେଭଳିକି କଟକ, ପୁରୀ, ଭୁବନେଶ୍ୱର ଆଦି ସ୍ଥାନ ପାଇଁ ମଧ୍ୟ ବର୍ଷାର ମଧ୍ୟ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଇଛି। ସେହିଭଳି 7, 8 ଏବଂ 9 ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଯାହା ରହିଛି ଯେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହାପରେ ଯାହା କୁହାଯାଉଛି ଯେ ଶୀତ ମଧ୍ୟ 10 ତାରିଖ ପରେ ଶୀତର ପ୍ରକୋପ ମଧ୍ୟ ବଢ଼ିବ। କିନ୍ତୁ ଯଦି କହିବା ଏହି ସମୟ ମଧ୍ୟରେ ଯେହେତୁ ରାତ୍ରିର ତାପମାତ୍ରା କମିବା ସହିତ ରାତ୍ରିର ତାପମାତ୍ରା ଯେତେବେଳେ କମୁଛି ଶୀତ ବଢ଼ୁଛି ଏବଂ ଦିନରେ ମଧ୍ୟ 6ରୁ 9 ତାରିଖ ମଧ୍ୟ ବିଭିନ୍ନ ସ୍ଥାନରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦିନରେ ମଧ୍ୟ କୋହଲା ପାଗ ରହିବ। କାରଣ ଦିନରେ ମଧ୍ୟ ତାପମାତ୍ରା ପାଖାପାଖି 15ରୁ 16 ଡିଗ୍ରୀ କିଛି ସ୍ଥାନରେ ମଧ୍ୟ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଏହାର ଅର୍ଥାତ୍ କହିପାରିବା ଦିନରେ ମଧ୍ୟ ଶୀତ ବି ଅନୁଭୂତ ହେବ, କାରଣ ଯେଭଳି ଖରାର ତାପମାତ୍ରା, ଖରାର ପ୍ରକୋପ ଯେତିକି ରହିବା କଥା ରହିବ ନାହିଁ ଏବଂ ଦିନରେ କୋହଲା ପାଗ ରହିବା କାରଣରୁ ମଧ୍ୟ ଶୀତ ମଧ୍ୟ ଅନୁଭୂତ ହେବ। ଯଦି କହିବା ଏଇ 3 ଦିନ ଧରି ଯଦି ଆମେ ଆଲୋଚନା କରିବା, ପାଖାପାଖି ଯାହା ସୂଚନା ରହିଛି ଯେ 6 ତାରିଖ କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ହେବ। ଏହା ସହିତ ଯଦି ଉପକୂଳ ଓଡ଼ିଶା ଯଦି କହିବା କଟକ, ପୁରୀ, ଭୁବନେଶ୍ୱର ମଧ୍ୟ ରହିଛି। ଏବଂ ସେହିଭଳି 7 ତାରିଖ କଥା ଯଦି କହିବା, 7 ତାରିଖ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଆଦି ଅଞ୍ଚଳରେ ମଧ୍ୟ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଭଳି 3 ଦିନ ଯାକ ଧରି ବିଭିନ୍ନ ସ୍ଥାନରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି 11ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ କୁହାଯାଇଛି। ଅର୍ଥାତ୍ ଆମେ ଯଦି କହିପାରିବା ନିଶ୍ଚିତ ଭାବେ ଏଇ 3 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ବର୍ଷା ସହିତ ରାତ୍ରିରେ ମଧ୍ୟ ଶୀତର ମଧ୍ୟ ପ୍ରକୋପ ରହିବ। ଏହା ସହିତ କୁହୁଡ଼ିର ମଧ୍ୟ ସମ୍ଭାବନା ମଧ୍ୟ ରହିଛି, କାରଣ ଯେହେତୁ ବର୍ଷା ସହିତ ଦିନବେଳା ମଧ୍ୟ କୁହୁଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ରହିବ। ଏବଂ ଏହାପରେ ଯଦି କହିବା ଯେଭଳି କି କହୁଥିଲେ 11 ତାରିଖ 10 ତାରିଖ ପରେ ପୁନର୍ବାର ରାଜ୍ୟରେ ଶୀତ ଅନୁଭୂତ ହେବ, କାରଣ ପୂର୍ବରୁ ଶୀତର ପ୍ରକୋପ କେତେ ଦୂର ରହିବ, କାରଣ ପୂର୍ବରୁ ଯେଉଁ ପରିମାଣରେ ଶୀତ ହେଉଥିଲା କେତେ ଦିନ ପୂର୍ବରୁ ଯେଭଳି କିଛି ସ୍ଥାନରେ ମଧ୍ୟ ହାଡ଼ଭଙ୍ଗା ଶୀତ ହେଉଥିଲା, ଅବଶ୍ୟ ସେତିକି ନ ରହିପାରେ, କିନ୍ତୁ ଶୀତର ପ୍ରକୋପ ଅବଶ୍ୟ କମିପାରେ, କିନ୍ତୁ ପୁନର୍ବାର ଶୀତ ଅନୁଭୂତ ହେବ। ରାଜ୍ୟବାସୀ ପୁନର୍ବାର ଶୀତ ଅନୁଭବ କରିବେ ଏବଂ ଯାହାକି 11 ତାରିଖ ପରେ ରହିବ, କିନ୍ତୁ କେତେ ରହିବ ଶୀତ, କେଉଁ ସ୍ଥାନରେ ରହିବ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍ପଷ୍ଟ ହେବ। ଆଜି କିନ୍ତୁ କୁହାଯାଇପାରିବ ଯେ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ବର୍ଷାର ଭୟ ରହୁଛି, କାରଣ ଯେଉଁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି ଯେଉଁ ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାଫଳରେ କି 3 ଦିନ ଯାକ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ। ଏଭଳିକି ପାଖାପାଖି ଯଦି ଗତକାଲି କଥା ଯଦି କହିବା, ଗତକାଲି କଟକରେ ମଧ୍ୟ ପାଖାପାଖି 10 ମିଲିମିଟର ଅଧିକ ମଧ୍ୟ ବର୍ଷା ହେଇଛି, ଯାହାକି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ କେତେ ବର୍ଷାର ପରିମାଣ ରହିବ ଏବଂ କିଭଳି ଭାବେ ତାର ପ୍ରକୋପ ରହିବ, କେଉଁ କେଉଁ ସ୍ଥାନକୁ ହେବ, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପାଣିପାଗ ବିଭାଗ ସ୍ପଷ୍ଟ କରାଯିବ। ସ୍ୱାତି।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ଆଜିଠୁ ବର୍ଷା ବଢ଼ିବାର ଆଶଙ୍କା ରହିଛି ଏବଂ 9 ତାରିଖ ପର୍ଯ୍ୟନ୍ତ ଯାହା ବିଭାଗ ତରଫରୁ ସୂଚନା ଅଛି ବର୍ଷା ହୋଇପାରେ। ତାପରେ ଯଦିଓ ବର୍ଷା କମିବ କିନ୍ତୁ ତାପମାତ୍ରା ବି ତା ସହିତ କମିବ ଏବଂ ଶୀତ ମଧ୍ୟ ବଢ଼ିପାରେ। ଏବେ ଆସିବା ଅନ୍ୟ ଖବରକୁ। ଗଞ୍ଜାମ ଜିଲ୍ଲା ତପ୍ତପାଣିରେ ବସ୍ ଓଲଟିବା ଘଟଣାରେ ମନରୁ ନ ଲିଭୁଣୁ ପୁଣି ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା ଦାରିଙ୍ଗବାଡ଼ି ଘାଟିରେ ଟୁରିଷ୍ଟ ବସ୍ ଦୁର୍ଘଟଣା ହୋଇଛି। ଭଗବାନଙ୍କ ଦୟାରୁ ଗାଡ଼ିଟି ଘାଟି ତଳକୁ ଖସି ନଥିବା ବେଳେ ଘାଟି ଉପରେ ଝୁଲି ରହିଥିଲା, ଯାହାଫଳରେ ବସ୍ରେ ଥିବା 30ରୁ ଅଧିକ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଦାରିଙ୍ଗବାଡ଼ି ଆସିଥିଲେ। ବଣଭୋଜି ସାରି ଫେରୁଥିବା ବେଳେ 9 ନମ୍ବର ଘାଟିରେ ଗାଡ଼ିର ଟାୟାର ଫାଟିଯାଇ ଦୁର୍ଘଟଣା ଘଟିଥିଲା। ସମସ୍ତ ଛାତ୍ରଛାତ୍ରୀ ଗାଡ଼ିର କାଚ ଭାଙ୍ଗି ବାହାରକୁ ଆସିଥିଲେ। ସୋରଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏପଟେ ସାମାନ୍ୟ ବଚସାକୁ ନେଇ ଜଘନ୍ୟ କାଣ୍ଡ। ଏସିଡ୍ ମାଡ଼ରେ ଗୋଟିଏ ପରିବାର 4 ଜଣ ଲୋକଙ୍କ ସହ ଜଣେ ଶିଶୁ ଆହତ। ରାଉରକେଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ସେକ୍ଟର ଏ ଅଞ୍ଚଳରେ ଡିଜେଲ କଲୋନୀ ଛକରେ ସନ୍ତୋଷୀ ସୋନା ନାମକ ସୁନା ଦୋକାନୀ ସେକ୍ଟର ଏରେ ରେଳବାଇ କର୍ମଚାରୀ ନାଗେନ୍ଦ୍ର ପାଣ୍ଡେଙ୍କ କ୍ୱାର୍ଟର ନିକଟରେ ରହୁଥିଲେ। କୌଣସି କାରଣରୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସନ୍ତୋଷ ଏସିଡ୍ ଆଣି ନାଗେନ୍ଦ୍ରଙ୍କ ପରିବାର ଉପରେ ଫିଙ୍ଗିଥିବା ଅଭିଯୋଗ ଆସିଛି। ଏସିଡ୍ ଆକ୍ରମଣରେ ନାଗେନ୍ଦ୍ରଙ୍କ ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତାଙ୍କ ମା ଓ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲ, ପରେ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପୋଲିସ ତଦନ୍ତ କରୁଛି ଘଟଣାର।
वो रोड में हम लोग सब ऐसे बातचीत कर रहे थे, वो भाई को ही, छोटा भाई को समझा रहे थे भैया, वो आए स्कूटी से डायरेक्ट एसिड छीट दिए सबका ऊपर। और संतोष सोनी। ऐसे ही भैया छोटा भाई को ही चमका उमका रहे थे, डांट रहे थे, तो ऐसे वो गलत सोचे, उसका औरत का सोच के बुलाए, आए डायरेक्ट रोड में स्कूटी रोके और सबका ऊपर एसिड छीट दिए। भैया, मम्मी, छोटा भाई और भाभी, एक 3 महीना का बच्ची भी है, उनका ऊपर लेकिन नहीं लगा।
ଗ୍ରେଟର ନୋଏଡାରେ ଚାଲିଥିବା ଅଟୋ ଏକ୍ସପୋ 2020ରେ ରିଲାଏନ୍ସ ଜିଓ ପକ୍ଷରୁ ଆଗାମୀ ପିଢ଼ିର କନେକ୍ଟ ଯାନବାହନ ପ୍ରଦର୍ଶିତ ହୋଇଛି। ପ୍ରଯୁକ୍ତି ଓ ସଂଯୋଗର ନୂତନ ଯୁଗରେ ଅଟୋ ଶିଳ୍ପ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଯାନବାହନ ଶିଳ୍ପ ସମେତ ସମଗ୍ର ଶିଳ୍ପ କ୍ଷେତ୍ରରେ ଡିଜିଟାଲ ବ୍ୟବସ୍ଥାର ଗ୍ରହଣୀୟତା ବଢ଼ାଉଥିବା ଜିଓ ଗ୍ରାହକମାନଙ୍କ ଅନୁଭୂତିକୁ ରୁଦ୍ଧିମନ୍ତ କରିବା ପାଇଁ ନୂତନ ପ୍ରଯୁକ୍ତି ଉପରେ କାର୍ଯ୍ୟ କରୁଛି। ଅଟୋ ଏକ୍ସପୋରେ ଭବିଷ୍ୟତର କନେକ୍ଟେଡ୍ ଯାନବାହନରେ ବ୍ୟବହାର କରିବାକୁ ଥିବା କନେକ୍ଟିଭିଟି, ନେଟୱାର୍କ ଓ ଏ ସମ୍ପର୍କିତ ପ୍ରଯୁକ୍ତିର ବ୍ୟବହାରିକ ଉଦାହରଣ ପ୍ରଦର୍ଶିତ ହୋଇଥିଲା। ମଦ୍ୟପ ଗାଡ଼ି ଚାଳକଙ୍କୁ ଗୋଡ଼ାଇ ଧରିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବୁଧବାର ସନ୍ଧ୍ୟାରେ କଟକ ଫେରୁଥିବା ବେଳେ ହଂସପାଳ ନିକଟରେ ଏକ ସ୍ୱିଫ୍ଟ କାର୍ ଦ୍ରୁତ ଗତିରେ ଯାଇ ଟ୍ରକ୍କୁ ଓଭରଟେକ୍ କରିବାକୁ ଉଦ୍ୟମ କରିଥିଲା। କାର୍ ଚଲାଉଥିଲେ ମାଲିକ କିଙ୍ଗସୁକ ସରକାର। ସେ ଏକ ଅଟୋମୋବାଇଲ କମ୍ପାନୀର ମ୍ୟାନେଜର। ଓଭରଟେକ୍ କରୁଥିବା ବେଳେ କାର୍ଟି ଫ୍ଲାଏଓଭର ଫୁଟପାଥ ଉପରେ ଚଢ଼ି ଯାଇଥିଲା। ଆଉ ଏହା ଦେଖି କାର୍ଟିକୁ ଧରିବାକୁ ପିଛା କରିଥିଲେ ପୋଲିସ କମିଶନର। କିନ୍ତୁ କାର୍ଟି ପୁଣି ଥରେ ଦ୍ରୁତ ଗତିରେ ଯାଇ ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥାନ୍ତା, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲା ଧକ୍କାଟି। ତେବେ କାର୍ ମାଲିକ କିଙ୍ଗସୁକ ସରକାରଙ୍କ ଏଭଳି ଡ୍ରାଇଭିଂ ଦେଖି ଜାତୀୟ ରାଜପଥ ଉପରେ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଶେଷରେ କାର୍ଟିକୁ ପୁରୀ କେନାଲ ରାସ୍ତା ପୂର୍ବରୁ ଧରିଥିଲେ ପୋଲିସ କମିଶନର। ପରେ ଦୁର୍ଘଟଣାଗ୍ରସ୍ତ କାର ଓ କାର ମାଲିକ କିଙ୍ଗସୁକ ସରକାରକୁ ମଞ୍ଚେଶ୍ୱର ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ କମିଶନର। କିଙ୍ଗସୁକ ସରକାର ମଦ୍ୟପାନ କରି ଡ୍ରାଇଭିଂ କରୁଥିବାରୁ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏନେଇ ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି।
ଟାଟା ମୋଟର୍ସର ଗୋଟେ ମ୍ୟାନେଜର, ସେ ମଦ ପିଇ ଦେଇଥିଲା, କୋଉଠି ତାଙ୍କର ହୋଟେଲରେ ଭୋଜି ଥିଲା, ସେ ତାକୁ ଚଲାଉଥିଲା। କୁଆଖାଇ ବ୍ରିଜ ପୂର୍ବରୁ ତାକୁ ମୁଁ ଦେଖିଲି ଯେ ଗୋଟେ ଗାଡ଼ିଟା ଜୋରରେ ଯାଉଛି। ସେ କଣ କଲା, ଡାହାଣ ପଟେ ଗୋଟେ ଟ୍ରକ୍ ଯାଉଛି, ସେ ଟ୍ରକ୍ଟାକୁ ଓଭରଟେକ୍ କରିବାକୁ ଚେଷ୍ଟା କଲା। ଓଭରଟେକ୍ କରିକି ଯାଇକିରି ବ୍ରିଜରେ, ତାହେଲେ ସେ ବ୍ରିଜର ଯଦି ବାଳକ ନଥାନ୍ତା, ସିଧା ଯାଇ କୁଆଖାଇ ନଦୀରେ ପଡ଼ିଥାନ୍ତା। ଡାହାଣ ପଟ ଫୁଟପାଥରେ ଚଢିଗଲା, ତା ଚକାଟା ଭାଙ୍ଗିଗଲା, ତା ସତ୍ତ୍ୱେ ମଧ୍ୟ ଗାଡ଼ି ଚଲେଇଲା। ମୁଁ ଜାଣିଲି ଯେ ଏଇଟା ପିଇଛି। ତାପରେ ତ ମୁଁ ଗୋଡ଼େଇବାକୁ ଆରମ୍ଭ କଲି। ଗୋଡ଼େଇବାକୁ ଆରମ୍ଭ କଲା ବେଳକୁ ଦେଖିଲା ବେଳକୁ ସେ ଯାଇକି ଆଉ ଗୋଟେ ଟ୍ରକରେ ପିଟିବାକୁ ବାହାରିଥିଲା। ସେଟା କଟିଗଲା କେମିତି ସେଟା ବି ଭଗବାନଙ୍କୁ ଜଣା। ତାପରେ ଲୋକ ସବୁ ଛିନଛତ୍ର ହେଇଗଲେ ତା ଗାଡ଼ି ପଟରୁ ଦେଖିକିରି। ପୁରୀ କେନାଲ ପୂର୍ବରୁ ତାକୁ ମୁଁ ଧରିଲି। ଧରିଲା ପରେ ତାକୁ PCR ଭ୍ୟାନକୁ ଆଉ ଏକୁ ମଞ୍ଚେଶ୍ୱର ଥାନାକୁ ଡାକିକି ତାକୁ ହ୍ୟାଣ୍ଡ ଓଭର କରିକି ଆସିଲି। ଆଉ
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।